ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା ମର୍ଡର ମିଷ୍ଟ୍ରି ସସ୍ପେନ୍ସ। ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣା ସମ୍ବେଦନଶୀଳ ମର୍ଡର ମିଷ୍ଟ୍ରି ଉପରୁ ହଟୁନି ପରଦା। ହତ୍ୟା ପଛର କାରଣ ଖୋଜୁଛି ପୋଲିସ। ଦେଶୀ ବନ୍ଧୁକରୁ .0ରୁ କିଏ ମାରିଲା ଗୁଳି? କ'ଣ ହୋଇପାରେ ମୂଳ କାରଣ? କିଏ ଦେଇଥିଲା ସୁପାରି? କିଏ ସେ ହତ୍ୟାକାରୀ? ଘଟଣା ପରେ କିଏ ଖୋଲିଥିଲା ପୀତବାସଙ୍କ ଡିକି? କ'ଣ ହୋଇପାରେ ମର୍ଡର ପଛର ଷଡ଼ଯନ୍ତ୍ର? 50ରୁ ଅଧିକ ସିସିଟିଭି ଫୁଟେଜକୁ ନେଇ ପୋଲିସର ତନାଘନା। ଏକ୍ସରେ ରିପୋର୍ଟ କହୁଛି ଗୁଳି ଯାଇଛି ମେରୁଦଣ୍ଡ ହାଡ଼ ପର୍ଯ୍ୟନ୍ତ। କ'ଣ ହୋଇପାରେ ହତ୍ୟା ପଛର କାରଣ? ବ୍ୟକ୍ତିଗତ ନା ବ୍ୟବସାୟିକ ଶତ୍ରୁତା? ବ୍ୟକ୍ତିଗତ, ରାଜନୈତିକ, ପେଶାଗତ ଦିଗ ପ୍ରତି ଧ୍ୟାନ ଦେଇ ଛାନଭିନ କରୁଛି ପୋଲିସ। ହତ୍ୟା ପଛର କାରଣ ନେଇ ପୋଲିସ ଏବେ ବି ସନ୍ଦେହ ଘେରରେ। ତେବେ ସିସିଟିଭି ଫୁଟେଜ ଆଧାରରେ 4 ଜଣ ସନ୍ଦିଗ୍ଧଙ୍କୁ ଅଟକାଇ ରଖାଯାଇଥିବା ସୂଚନା ମିଳିଛି। ଏନେଇ ସନ୍ଦିଗ୍ଧମାନେ ବ୍ରହ୍ମପୁର ବାହାରର ବାସିନ୍ଦା ବୋଲି କୁହାଯାଉଛି। ଏସ୍ପି ବୈଦ୍ୟନାଥପୁର ଥାନା ଆଇଆଇସି ସୁଚିତ୍ରା ପରିଡ଼ା ବୁଧବାର ସକାଳୁ ଏସ୍ଏନ୍ଡି ରୋଡ୍ରେ ଥିବା ପୀତବାସ ପଣ୍ଡାଙ୍କ ବ୍ୟକ୍ତିଗତ ଚାମ୍ବରରେ ପହଞ୍ଚି ସେଠାରେ ଥିବା କେସ୍ ରେକର୍ଡ ଯାଞ୍ଚ କରିଛନ୍ତି। ଆଜି ପର୍ଯ୍ୟନ୍ତ ପୀତବାସଙ୍କ 2 ଜଣ ସହଯୋଗୀଙ୍କୁ ଥାନାକୁ ଡାକି ବିଭିନ୍ନ ପଚରାଉଚରା କରାଯାଇଛି। ସହରରେ ପ୍ରାୟ 20 ଜଣ ଅପରାଧୀଙ୍କୁ ନେଇ ତନାଘନା ଚଳାଇଛି ପୋଲିସ।